ରାଜଧାନୀରେ ବି ଡାଇରିଆ ଆତଙ୍କ। ବସ୍ତିରେ ନୁହେଁ, ଆପାର୍ଟମେଣ୍ଟରେ ବ୍ୟାପିଛି ଝାଡ଼ାବାନ୍ତି। ସମ୍ ସହିତ ସ୍ୱେରେଜ ଲାଇନ୍ ପାଣି ମିଶିଯିବାରୁ ପିଇବା ପାଣି ସଂକ୍ରମିତ। ମେୟର କହିଲେ ଡରିବାର କିଛି ନାହିଁ। ନଗର ଉନ୍ନୟନ ବିଭାଗ ପକ୍ଷରୁ ଆଲର୍ଟ ଜାରି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ପିତାପଲ୍ଲୀ ଛକ ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଲା ରାସ୍ତାରେ। 7 ଗୁରୁତର, 18ରୁ ଅଧିକ ଆହତ। ନୀଳକଣ୍ଠ ନାମକ ବସ୍ ଭୁବନେଶ୍ୱରରୁ ଯାଉଥିଲା ଆସ୍କା। କଟକ ଜୋବ୍ରାରେ ଥିବା ଘରୋଇ ହସ୍ପିଟାଲରେ ଚିକିତ୍ସା ଅବହେଳା ଅଭିଯୋଗ। ଅପରେସନ ପରେ କର୍କଟ ରୋଗୀଙ୍କର ମୃତ୍ୟୁ। ମାଲଗୋଦାମ ଥାନାରେ ଏତଲା ଦେଲେ ପରିବାର ଲୋକେ। ହସ୍ପିଟାଲ ଏବଂ ଦଲାଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। ଫଟୋ ବାଇଣ୍ଡିଂ କରି ପେଟ ପୋଷୁଥିବା ମଣିଷ ଜୀବନରେ ଘୋଟି ଆସିଲା ଦୁଃଖର କଳା ବାଦଲ। ଦୁଇଟି ଯାକ କିଡନୀ ଖରାପ। ସ୍ୱାସ୍ଥ୍ୟ କାର୍ଡରୁ ସରି ସରି ଆସିଲାଣି ଟଙ୍କା। ସହାୟତା ଅପେକ୍ଷାରେ ଚୌଦ୍ୱାର ଜରିପଡ଼ା ଗାଁର ବିଜୟ ଦାସ। ଟ୍ୱିନ୍ ସିଟିରେ ଧୁମଧାମରେ ପାଳନ ହେଉଛି ରଜ। ରାଜଧାନୀ କଲ୍ୟାଣପୁରରେ ଜମିଲା ଦୋଳି ସାଙ୍ଗକୁ ତାସ ଖେଳ। ସଫେଇ କର୍ମଚାରୀଙ୍କ ପାଇଁ ବିଏମ୍ସି ତରଫରୁ ସ୍ୱତନ୍ତ୍ର ଆୟୋଜନ।